ଆମେ ବିଜନେସ୍ କରୁଛୁ କି ଆମେ ଷ୍ଟୁଡେଣ୍ଟ, ପୁଣି ଆମେ ଅନ୍ୟ କୌଣସି ଅନଲାଇନରୁ ଇନକମ୍ କରୁଛୁ କି ଆମର କୌଣସି ଜାଗାରେ ବି ଏକ୍ସପିରିଏନ୍ସ ଥାଉ କି କୌଣସି ବି ଉପରେ, ତ ଗୋଟେ ପ୍ରୋବ୍ଲେମ ଆମର ସବୁବେଳେ ଆସେ। ଯୋଉ କାମ ମନେକର ମୁଁ ଦୋକାନଟେ ଦେଇଛି, ତ ମୁଁ ଯୋଉ ଦୋକାନ ଦେଇଛି, ମୁଁ ଅନ୍ୟମାନଙ୍କ ପାଖରୁ କିଛି କଥା ଶୁଣିବା ଲାଗି ଚାହେଁନି। ଆରେ ସିଏ କଣଟା ମତେ କହିବ, ମୁଁ ତାଠୁ କଣଟା ଶିଖିବି? ତ ଏଇଭଳି ମନେକର ମୁଁ ଜଣେ ଟିଚର, ତ ମୋ ଷ୍ଟୁଡେଣ୍ଟ ମାନଙ୍କୁ ମୁଁ ଶୁଣିବିନି, ସିଏ କଣ କହୁଛି, ଷ୍ଟୁଡେଣ୍ଟ ମୋର, ସେ ମୋଠୁ ପାଠ, ମୁଁ ତାକୁ ପଢିବି, ସିଏ ମତେ କଣ ଶୁଣିବ, ମୁଁ ତାଠୁ କଣଟା ଶିଖିବି? ତ ସେଭଳି ଜଣେ ଟିଚର ଆଉ ଜଣେ ଟିଚର କରୁଛି, ମୁଁ ତ ମାଷ୍ଟର, ମୁଁ କଣ ତ ଅନ୍ୟମାନଙ୍କଠୁ ଶିଖିବି? ଶିକ୍ଷା ଗୋଟେ ଜିନିଷ ଆମ ପ୍ରତ୍ୟେକ ସମୟରେ, ପ୍ରତ୍ୟେକ ମୁହୂର୍ତ୍ତରେ ଆମର ଦରକାର ପଡ଼ିଥାଏ, ଆଉ ପ୍ରତ୍ୟେକ ଜାଗାରେ। ଏମିତି କେହି ଦୁନିଆରେ ନାହାନ୍ତି ଯିଏକି ସବୁ ଜାଣିଛି, ସବୁ ଜଣିଛି, ମୁଁ ସବୁଥିରେ ଏକ୍ସପିରିଏନ୍ସ ଅଛି ବୋଲି କହିପାରେ। କୌଣସି ନା କୌଣସି କାମକୁ ଆମେ ଯେକୌଣସି ଉପାୟରେ ପ୍ରତ୍ୟେକ, ଆଜି ଆମେ ଜଣେ ଗାଈଆଳଠୁ ବି କିଛି ଶିଖିବା ଦରକାର। ଆଜି ପୁଣି ଜଣେ ମୂର୍ଖ ଲୋକ ଯିଏ ଗାଈ ଚରଉଛି କି ସେ ପୁଣି ଯିଏ କାମ କରୁଛି, କୁଲି ମଜୁରୀ କାମ କରୁଛି, ତାଠୁ ବି ଆମେ କିଛି ଶିଖିବା ଦରକାର। ଆମ ପିଲାମାନଙ୍କ ଠାରୁ ବି ଆମେ କିଛି ଶିଖିବା ଦରକାର ଯେ ମୋ ପୁଅ, ମୋ ଝିଅ ମାନଙ୍କଠୁ ମୁଁ କଣ ଶିଖିବି? ତ ଆମ ମନରେ ଏଇ ମୋ ଭାବନା ଆସିଥାଏ କି ସେ ମୋ ପୁଅ, ମୁଁ ତା ମୋ ଛୁଆ ସେ, ମୁଁ ତାଠୁ କଣଟା ଶିଖିବି? ତ ଏଭଳି ମନୋଭାବ ଆସିଥାଏ। ତ କେହି କେହି କହିଥାନ୍ତି, ଆରେ ସିଏ ତ ବୟସ୍କ ହେଲାନି, ବୁଢା ହେଲା, ତାର ସିଏ କଣଟା ମତେ ଶିଖେଇବ? ସମସ୍ତେ ଆମକୁ କିଛି ନା କିଛି ତାଙ୍କ ମୁତାବକ, ମନେକର ସପୋଜ ଏଇଥିପାଇଁ ଆଜି ମୋ ମନକୁ ଏଇ କଥା ଆସିଲା ବାହାରି କି କେହି କୌଣସି ଜିନିଷ ମୋର ଏକ୍ସପିରିଏନ୍ସ ନହେଲେ ତ ମୁଁ ଯେମିତି କହେନି କୌଣସି ଉପରେ ବି। ତ କେହି ଜଣେ କହିଲା, ଆରେ ସିଏ ବାଙ୍ଗାଲୋର ଯାଇଛି, ତାର କଣ ଆଇଡିଆ, ମୁଁ ପାଠ ପଢିଛି, ମତେ ଯେତିକି ଜଣା ବାଙ୍ଗାଲୋର ଉପରେ, ସେ ବାଙ୍ଗାଲୋରରେ ରହୁଛି, ଜଣେ କର୍ଣ୍ଣାଟକରେ ରହୁଛି, ଜଣେ ତାମିଲନାଡୁରେ ରହୁଛି, ସିଏ କଣଟା ଜାଣ? ମନେକର ମୁଁ ପାଠ ପଢିବା ଭିତରେ ଆଜିକି 9 ବର୍ଷ ହେଇଗଲାଣି, ତ 9 ବର୍ଷର ଏକ୍ସପିରିଏନ୍ସରେ ମୋ ଷ୍ଟୁଡେଣ୍ଟ ମାନେ ଯଦି ବି କୌଣସି ଜାଗାରେ କିଛି କାମ କରୁଛନ୍ତି, ତ ମୁଁ ତ କହିପାରିବିନି କି ମୋ ଷ୍ଟୁଡେଣ୍ଟ ମାନେ ବେଟର, ଯୋଉ ସେମାନଙ୍କର ମୁଁ ବେଟର ଜାଣିଛି। ମନେକର ମୁଁ ବାଟ ଗାଁ, ଆମର ଏଠି ଗାଁରେ ଅଛି, ଆମ ଘରେ ଅଛି, ଆମ ଗାଁରେ ଅଛି, କି ଜଣେ ଯିଏ କେହି ବି ଭିଡ଼ିଓ ଦେଖ, ସେ କଟକ ଥାଉ କି ଭୁବନେଶ୍ୱରରେ ଥାଉ କି ଅନ୍ୟ କୌଣସି ନିଜ ଡିଷ୍ଟ୍ରିକ୍ଟରେ ରହୁଛି, ଯିଏ ଯୋଉଠି ରହିବା କଥା ରହିଛି, ତ ନିଜ ଘରେ ଅଛି, କିନ୍ତୁ ତାର ପିଲାମାନେ ଅନ୍ୟ କୌଣସି ଜାଗାରେ ଯାଇକି ରହୁଛନ୍ତି, କି ଷ୍ଟୁଡେଣ୍ଟ ହଉ କି ଅନ୍ୟ ତାଙ୍କ ଗାଁର ଅନ୍ୟ ପିଲାମାନେ, ମୂର୍ଖ ଲୋକ ବି ହେଇଥାଉ, ସେ ଯାଇକି ବୋଲେ ମୁଁ ସମ୍ବଲପୁରରେ ଅଛି କି ମୁଁ ଭୁବନେଶ୍ୱରରେ ଅଛି କି ମୁଁ କଟକରେ ଅଛି କି ତାମିଲନାଡୁ, ଗୁଜୁରାଟ, ସୁରଟ, ଯେକୌଣସି ଜାଗାରେ ଅଛି। ତ ସେଇଠୁ ଆମ ମନକୁ ଆସେ, ଆରେ ମୂର୍ଖ ଯାହା ହେଲେ ବି ସେ ଯାଇକି କୁଲି ମଜୁରୀ କାମ କରେ, ସିଏ କଣଟା ସେ ମତେ କହିବ ବାଙ୍ଗାଲୋର ବିଷୟରେ, କର୍ଣ୍ଣାଟକ ବିଷୟରେ? ସିଏ ଯେତିକି ବି ଜିନିଷ ଜାଣିଛି, ଯାହା ବି କିଛି ଜାଣିଛି, ତା ଅପେକ୍ଷା ଆମେ କିଛି ଜାଣିନଥାନ୍ତେ। ସେ ଯାହା ଜାଣିଛି ଆମକୁ କହିବ, ଆମେ ତ ଜାଣିନାହାନ୍ତି ନା। ତେଣୁ ଜଣେ ଗାଈ ଚରଉଛି, ତାକୁ ଯଦି ଆମକୁ ମନେକର ଜଣେ ଟିଚରକୁ କୁହାଯିବ ଗାଈ ଚରେଇବା ଲାଗି, ଜଣେ ଟିଚର ହଉ କି ଜଣେ ବିଜନେସମ୍ୟାନକୁ କୁହାଯିବ ଗାଈ ଚରେଇବା ଲାଗି, ସେ କଣ ବେଟର ଗାଈ ଚରେଇ ପାରିବ? ନିଶ୍ଚିନ୍ତ ତାର ଉତ୍ତର ଆସିବ ନାହିଁ। ନିଶ୍ଚିନ୍ତ ସେ ଗାଈ ଗୁଡ଼ିକୁ ଏକାଠି କରି ନେଇପାରେ। ଯୋଉ କଣ କୁହନ୍ତି ନା ଗାଈ ଗୁଠ, ଗାଈ ଗୁଠ, ତ ଗାଈ ଗୁଠକୁ ଯୋଉ ଏକାଠି ଗାଈ କରାଯାଏ, ସେ ଗାଈ ସବୁ ଯାକ ଗାଈକୁ ଏକାଠି ଗୁଠ କରିପାରିବନି। ତ ସେଥିପାଇଁ ବି ଗୋଟେ କଳା ଦରକାର, ଗାଇବା ପାଇଁ ଗୋଟେ କଳା ଦରକାର। ମୁଁ ଟିଚର ବୋଲିକିରି ନୁହଁ ଯେ ମୁଁ ସଙ୍ଗୀତ ଟିଚର, ସେଥିପାଇଁ ଅଲଗା ଟିଚର ଦରକାର। ତ ଗାଈ ଚରେଇବା ଲାଗି ଅଲଗା ଟିଚର ଦରକାର, ଜଣେ ଗାଇଆଳ ଦରକାର। ଆମର ସେ ଟିଚର ହଉଛି ଗାଇଆଳ। ଆଉ ରାଜମିସ୍ତ୍ରୀ ପାଇଁ ଜଣେ ଟିଚର ଦରକାର। ମୁଁ ଇଞ୍ଜିନିୟର ହେଲି ବୋଲି ଇଞ୍ଜିନିୟର କେବଳ ଦେଖିକିରି କହେ କୌଣସି ଜିନିଷ, ଏଇ ଘର ଆଜି ତିଆରି ହେଇଛି, ଏଇ ପଥର ଗୁଡ଼ିକ କେମିତି କୋଉଠି ଲାଗିଲେ ସୁନ୍ଦର ଲାଗିବ, ସେ ଇଞ୍ଜିନିୟର ହିଁ କହିବ, ଆଉ ମିସ୍ତ୍ରୀ ତାକୁ କରିବ। ଇଞ୍ଜିନିୟର କେବଳ ଡାଇଗ୍ରାମ କାଟିକିରି ଦେବ, ଏଇଠି ଏଇ ଟାଇପର ଲାଗିଲେ ବେଟର କରିବ, ଆଉ ତାକୁ ପୁରା ସୁନ୍ଦର ଭାବରେ ସଜେଇକିରି କରେ ଆମ ରାଜମିସ୍ତ୍ରୀ। ତ ରାଜମିସ୍ତ୍ରୀଠୁ ବି ଆମେ କିଛି ସେଇ କଳାଟା ଆମର ଜାଣିବା ଦରକାର, ସେ କୋଉ ଭଳି ତାର କୋଉ ପାୱାର ଅଛି ତା ହାତରେ, ଯୋଉଥିପାଇଁ କି ସେ ସୁନ୍ଦର ସୁନ୍ଦର ଚିତ୍ର କାଟି ପାରୁଛି ଆମ ଘର ମାନଙ୍କରେ। ତ ଏଇ ଜିନିଷ କହିବା, ମୁଁ ତ ଇଞ୍ଜିନିୟର, ମୁଁ ଦେଲି ଡିଜାଇନ ବୋଲି ସେ କଲା, ତ କରୁନି। ତ ଯିଏ ଡିଜାଇନ ଦଉଛି ଯେ ମୁଁ ଦେଲି ବୋଲି କହିଲା କି ମୁଁ କରିଛି ବୋଲିକିରି। ତ ଆମେ ପ୍ରତ୍ୟେକ ଜାଗା ଆମ ଷ୍ଟୁଡେଣ୍ଟ ମାନଙ୍କଠୁ ଆମେ ଯାହାକୁ ଆମେ ଶିଖେଇଥାନ୍ତି, ଦେଖିଥିବେ ମୁଁ ଆଜି ଟିଚର, ମୁଁ ଆଜି ଶିକ୍ଷକତା ଅଛି କି ଆଜି ମୁଁ ବିଜନେସ କରୁଛି, ମୁଁ ଯୋଉମାନଙ୍କୁ ବିଜନେସ କରିବି, ହୁଏତ ମୋ ବିଜନେସରେ ଲସ୍ ଖାଇପାରୁଛି ମୁଁ, କିନ୍ତୁ ମୁଁ ଯାହାକୁ ବିଜନେସରେ ଶିଖେଇବି ସିଏ ମୋଠୁ ବି 10 ଗୁଣା ବେଟର କରିକି ଦେଖେଇବ। ମୁଁ ଯାହାକୁ ଶିକ୍ଷା ଦିଏ, ପାଠ ପଢାଏ, ହୁଏତ ମୁଁ ବେଟର, ମୋଠୁ ସିଏ ଆହୁରି ବେଟର କରିକି ଦେଖେଇ ପାରେ। ଜଣେ ଟିଚର, ୟୁପି ସ୍କୁଲର ଟିଚର ହଉ କି ଅଙ୍ଗନବାଡି ଟିଚର ହଉ, ସେ ଟିଚର ଛୋଟ ପିଲାକୁ ପାଠ ପଢିକି ଆଜି ବଡ କରିଛି, ସେଇ ପିଲା ତ IAS OAS ହଉଛି ନା, କିନ୍ତୁ ଟିଚର ତ ଟିଚର ହେଇକି ରହୁଛି। ଆମକୁ ଆଉ ଅନ୍ୟମାନଙ୍କ ଉପରେ କହିବାନି କି ସବୁ ଯାକ କାରଖାନା ହଉଛି କୋଉଟା ନା ଶିକ୍ଷକତା। ଶିକ୍ଷକତା ହଉଛି ଗୋଟେ କାରଖାନା, ସେଇଠୁ ବିଭିନ୍ନ ପ୍ରଡକ୍ଟ ବାହାରିବ, ସେଇଠୁ ବିସ୍କୁଟ ବାହାରିବ, ସେଇଠୁ ମିକ୍ସଚର ବାହାରିବ, ସେଇଠୁ ଆଳୁ ବାହାରିବ, ପିଆଜ ବାହାରିବ, ପ୍ରତ୍ୟେକ ଜିନିଷ, ସେଇଠୁ କୁହା ଅଣ୍ଡା ବି ବାହାରିବ, ସେଇଠୁ କୁହା ନଡ଼ିଆ ବି ବାହାରିବ।
ତ ଇଏ ହଉଛି ଗୋଟେ କାରଖାନା, ଯୋଉ ଛାଞ୍ଚରେ ଯିଏ ଯୋଉ ଭଳି ଆକାରରେ ପଡିଲା, ସିଏ ସେଇଭଳି ଆକାରର ହିଁ ବାହାରିବ। ଆମକୁ ଏଥିରେ ଗର୍ବ କରବାର ନାହିଁ ନା କି ମୁଁ ମୋ ପାଇଁ ଆଜି ଇଏ ହେଇଛି କି ସିଏ ଆଜି ଏଇଆ ପାଇଁ ଏଇଆ ହେଇଛି, କି ମୁଁ ତାକୁ ଆଜି ମୋର ପ୍ରଚେଷ୍ଟାରେ, ମୋ କାମ ଦ୍ୱାରା ହିଁ ମୁଁ ତାକୁ ଆଜି ଏଇ ପର୍ଯ୍ୟନ୍ତ ନେଇପାରିଛି, ଏମିତି କିଛି ବି କହିବାର ନାହିଁ ନା। କେବଳ ଆମକୁ ଶିଖିବାର ଅଛି। ଯିଏ ସବୁବେଳେ ଚାହେଁ ମୁଁ ପ୍ରତ୍ୟେକ ଲୋକଠୁ ଶିଖିବି, ଜଣେ ଗରିବ ଲୋକ ହଉ, ଜଣେ ଧନୀ ଲୋକ ହଉ, ଜଣେ ଗାଈ ଜଗୁଆଳି ହଉ କି ଜଣେ ମୂର୍ଖ ଲୋକ ହଉ, ଜଣେ କାମ କରୁଥିବା ଇଟା ଭାଟିରେ କାମ କରୁଥିବା ଲୋକଠୁ ବି ଆମେ କିଛି କଳା ଶିଖିବା ଦରକାର। ଇଟା ଭାଟି ଯଦି ଆମକୁ କୁହାଯିବ, ଆମ ମନେକର ଶିକ୍ଷିତ ଲୋକମାନଙ୍କୁ କୁହାଯିବ ଇଟା ଭାଟି ଯାଇକରି ବାନ୍ଧ, ଭାଟି ବୋଲେ ଜାଣିପାରୁଛନ୍ତି ନା ନାଇଁ? କମେଣ୍ଟ ବକ୍ସରେ କମେଣ୍ଟ କରିବେ। ତ ଇଟା ଭାଟି ଯୋଉ ବାନ୍ଧବା ଲାଗି ଯୋଉ କଳାର ଦରକାର, ଆମକୁ ଯଦି କୁହାଯିବ ଯାଇକରି ଆମେ ଇଟା ଭାଟି ବାନ୍ଧି ପାରବା? ରଙ୍ଗ, ନିଶ୍ଚିନ୍ତ ତାର ଉତ୍ତର ଆସିବ ନାହିଁ। ଆମେ କେବେ ବି ସେ କାମ କରିପାରିବାନି। ତେଣୁ ଆମେ କଣ ପାଇଁ କହିବା କି ଏଇ ଜିନିଷ ମୁଁ କରିପାରିବି କି ସେଇ ଜିନିଷ କରିପାରିବି? ମୁଁ ଆଜି ବିଜନେସରେ ଟପର ହେଇପାରିନି, ହୁଏତ ମୁଁ ଏମିତି ଲୋକମାନଙ୍କୁ ଶିଖେଇବି ଯୋଉଟାକି ଲୋକମାନେ ମୋ ଷ୍ଟୁଡେଣ୍ଟ ମାନେ ଟପର ହେଇପାରିବେ। ମୁଁ ବେଟର ପଢି ପାରିନଥିବି, କିନ୍ତୁ ମୋ ଷ୍ଟୁଡେଣ୍ଟ ମାନଙ୍କୁ ବେଟର କରିକି ହିଁ ଗଢି ଦେଇପାରିବି। ତ ଏଇ କଳା ଆମ ଭିତରେ ରହିବ। ଆମ ଭିତରେ ଅହଙ୍କାର ଭାବ ଯଦି ଆସିଲା ନା, ତ ଅଧର୍ମ ବିତ୍ତ ବଢେ ବହୁତ, ଗଲା ବେଳେ ଯାଏ ମୂଳ ସହିତ। ଗୋଟେ ଜିନିଷ ଜାଣିଥିବେ ସବୁବେଳେ। ତ ଆମେ ଯେତେବେଳେ ବି ଅଧର୍ମ ବିତ୍ତ କହିଲେ ଅଧର୍ମର ଉପାୟରେ ଧନ ସମ୍ପତ୍ତି ସଞ୍ଚିତ ଯଦି କରିବା ଅଧିକ, ବହୁତ ଶୀଘ୍ର ବଢିଯାଏ। ତ ଆଉ ଗୋଟେ ଜାଣିଥିବେ, ବଢି ଆସିବା ପାଣି ଅଧିକ ସମୟ ପର୍ଯ୍ୟନ୍ତ ରହେନି। ଯଦି ଆମର କଣ ହଉଛି ନା ସମୁଦ୍ରରେ ଯୋଉ ଆମର ନଦୀରେ ବଢି ଆସୁଛି, ନଦୀ ବଢି ଆସୁଛି, ସେ ନଦୀ ବଢି ହାଲି 2 ଘଣ୍ଟା 4 ଘଣ୍ଟା ପର୍ଯ୍ୟନ୍ତ ରହିବ। ସେ ଅଧିକ ସମୟ ପର୍ଯ୍ୟନ୍ତ ମାସ ମାସ ଧରି ନଦୀ ବଢି ହୁଏନି। ତେଣୁ ନିଶ୍ଚିନ୍ତ ଦିନେ ନା ଦିନେ କମ। ତେଣୁ ଆମେ ଆମ ଭିତରେ ଯୋଉ କଳାଟା ଅଛି ତାକୁ ନେଇକରି ଗର୍ବ କରିବା କଥା ନୁହଁ। ଆମ ଭିତରେ ଯୋଉ କଳା ଅଛି ତାକୁ ବାଣ୍ଟିବା ଦରକାର, ଆମ କଳାକୁ ସବୁଆଡେ ଦେବା ଦରକାର, ସେମିତି ଦଳା ହେଇପାରିବା। ତ ଠିକ ଅଛି, ପରବର୍ତ୍ତୀ ଭିଡ଼ିଓ ପର୍ଯ୍ୟନ୍ତ ୱେଟ୍ କରିଥିବେ। ଆମେ ଗର୍ବ ନ କରି ନିଜକୁ ମଜବୁତ କରିବା ଲାଗି ଟ୍ରାଏ କରିବେ, ଅନ୍ୟମାନଙ୍କୁ ନିଜର କଳାକୁ ଶିଖେଇବା ପାଇଁ ଟ୍ରାଏ କରିବେ। ଯାହା ବି ନିଜ ଭିତରେ ଅଛି ତାକୁ ଅନ୍ୟମାନଙ୍କୁ ଦେବା ଲାଗି ଯେତେ ସମ୍ଭବ ହେବ ଚେଷ୍ଟା କରିବେ, ତେବେ ନିଶ୍ଚିନ୍ତ ଦିନେ ନା ଦିନେ ଆଗକୁ ଯାଇପାରିବେ।